ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 36 ନମ୍ବର ଶ୍ଲୋକର କଥା ଚାଲ ଜାଣିବା। ସ୍ୱଧର୍ମ ପାଳନ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ହୁଏ। ପରଧର୍ମ ପାଳନ ଓ ନିଷିଦ୍ଧ କର୍ମ ଆଚରଣ କଲେ ସବୁ ପ୍ରକାର କ୍ଷତି ହୁଏ। ଏ କଥା ଭଲ ଭାବରେ ବୁଝିଗଲା ପରେ ମଧ୍ୟ ମନୁଷ୍ୟ ନିଜର ଇଚ୍ଛା, ବିଚାର ଓ ଧର୍ମର ବିରୁଦ୍ଧ ପାପାଚାରରେ କାହିଁକି ପ୍ରବୃତ୍ତ ହୋଇଯାଏ, ତାହା ଜାଣିବା ଇଚ୍ଛାରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଭଗବାନ କୃଷ୍ଣ। ଅର୍ଜୁନ ଉବାଚ, ଅଥಂ କେନ ପ୍ରଚ୍ୟୁତୟଂ ପାପ ଚରତି ପୁରୁଷ ଅନିଚ୍ଛନୋପି ବାସନୟ ବଳାଦିବ ନିୟୋଜିତ। ବଳାତ୍ ବଳପୂର୍ବକ, ନିୟୋଜିତ ନିୟୋଜିତ କରେ। କିଏ କାହାକୁ ବଳାତ୍ ବା ବଳପୂର୍ବକ ନିୟୋଜିତ କରେ? ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପୁଣି ଏହି ମନୁଷ୍ୟ ସ୍ୱୟଂ ଇଚ୍ଛା ନ କଲେ ମଧ୍ୟ ବଳପୂର୍ବକ ନିୟୋଜିତ ହେଲା ପରି କାହା ଦ୍ୱାରା ପ୍ରେରିତ ହୋଇ ପାପ ଆଚରଣ କରେ? ଏହି ଶ୍ଲୋକରେ ଅର୍ଜୁନଙ୍କର ପ୍ରଶ୍ନ ଅଭିପ୍ରାୟ କ'ଣ? ଭଗବାନ ପ୍ରଥମେ କହିଥିଲେ ଯେ ଯତ୍ନ କରୁଥିବା ବୁଦ୍ଧିମାନ ମନୁଷ୍ୟର ମନକୁ ମଧ୍ୟ ଇନ୍ଦ୍ରିୟମାନେ ବଳପୂର୍ବକ ବିଚଳିତ କରିଦିଅନ୍ତି। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 60 ନମ୍ବର ଶ୍ଲୋକର କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛି। ଯତୋ ହପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସବ ମନ। 60 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। ହେ ଅର୍ଜୁନ, ଆସକ୍ତି ନାଶ ହୋଇନଥିବାରୁ ଏହି ପ୍ରମଥନ ସ୍ୱଭାବ ବିଶିଷ୍ଟ ଇନ୍ଦ୍ରିୟମାନେ ଯତ୍ନଶୀଳ ବୁଦ୍ଧିମାନ ପୁରୁଷଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବ ମନ। ବ୍ୟବହାରରେ ମଧ୍ୟ ଦେଖାଯାଏ ଯେ ବୁଦ୍ଧିମାନ ବିବେକଶୀଳ ମନୁଷ୍ୟ ପ୍ରତ୍ୟକ୍ଷରେ ଏବଂ ଅନୁମାନରେ ପାପର ମନ୍ଦ ପରିଣାମ ଦେଖି ବିଚାର କଲେ ସେଥିରେ ପ୍ରବୃତ୍ତ ହେବା ଠିକ ନୁହେଁ ବୋଲି ବୁଝେ। ଅର୍ଥାତ୍ ସେ ଇଚ୍ଛାପୂର୍ବକ ପାପ କର୍ମ କରେ ନାହିଁ। ରୋଗୀର କୁପଥ୍ୟ ସେବନ ପରି ବଳପୂର୍ବକ ତା ଦ୍ୱାରା ପାପକର୍ମ ହୋଇଯାଏ। ତେଣୁ ମନୁଷ୍ୟକୁ କିଏ ବଳପୂର୍ବକ ପାପରେ ଲଗାଏ? ଅର୍ଜୁନ ତାହା ଉପରୋକ୍ତ ପ୍ରଶ୍ନ ଦ୍ୱାରା ଭଗବାନଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଅଭିପ୍ରାୟ ହେଉଛି, କ'ଣ ସ୍ୱୟଂ ପରମେଶ୍ୱର ହିଁ ଲୋକଙ୍କୁ ପାପରେ ନିଯୁକ୍ତ କରାନ୍ତି, ଯେଉଁ କାରଣରୁ କି ସେମାନେ ପାପରୁ ଓହରି ଆସିପାରନ୍ତି ନାହିଁ, ନା ପ୍ରାରବ୍ଧ ହେତୁ ସେମାନେ ବାଧ୍ୟ ହୋଇ ପାପ କରନ୍ତି, ନା ଏହାର ଅନ୍ୟ କୌଣସି କାରଣ ଅଛି? ଅର୍ଜୁନ ଏପରି ପଚାରିବାରୁ ଭଗବାନ କହିବାକୁ ଲାଗିଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଭଗବାନ କୃଷ୍ଣ କ'ଣ କହୁଛନ୍ତି ଅର୍ଜୁନକୁ। ଆଜି ପାଇଁ ଏତିକି। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ଦର୍ଶକ ମୋର ନମସ୍କାର।